ରାଜଧାନୀରେ ଆନ୍ଦୋଳନକାରୀ ଶିକ୍ଷକଙ୍କୁ ଭେଟିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଏହି ଅବସରରେ ଶିକ୍ଷକଙ୍କର ଦାବି ଯଥାର୍ଥ ବୋଲି କହିବା ସହ ସେ ରାଜ୍ୟ ସରକାର ସେମାନଙ୍କର ଦାବି ପୂରଣ କରିବା ଦରକାର ବୋଲି କହିଛନ୍ତି। ଶିକ୍ଷକଙ୍କ ଦାବି ନେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବେ ବୋଲି ବୈଜୟନ୍ତ କହିଛନ୍ତି। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ରାଜ୍ୟ ସରକାର ଶିକ୍ଷକଙ୍କ ସମସ୍ୟାର ସମାଧାନ ପାଇଁ ସଚେତନ ଅଛନ୍ତି। ବୈଜୟନ୍ତ ଯଦି କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରି ସମାଧାନ କରିପାରୁଛନ୍ତି କରନ୍ତୁ ବୋଲି ବଦ୍ରି କହିଛନ୍ତି।
ମୁଁ ସମର୍ଥନ ଦେବି ଯୋଉଟା ଲଜିକାଲ, ଯୋଉଟା ସିଷ୍ଟମାଟିକ, ସିଷ୍ଟମକୁ ଷ୍ଟ୍ରିମ୍ ଲାଇନ୍ କରିବା ପାଇଁ, ଯୋଉଟା ଅନ୍ୟ ରାଜ୍ୟମାନଙ୍କରେ ହେଇସାରିଛି, ଯୋଉଟା ଓଡ଼ିଶାକୁ କାମରେ ଦେବ, ଓଡ଼ିଶାର ବିକାଶ କାମରେ ଦେବ। କିନ୍ତୁ କେନ୍ଦ୍ର ସରକାରରେ ମୁଁ ନିଶ୍ଚୟ ଉଠେଇ ପାରିବି, ରାଜ୍ୟ ସରକାର କେତେ ଦୂର ମୋ କଥା ଶୁଣିବେ।
ବୈଜୟନ୍ତ ବାବୁ ବଡ଼ ଲୋକ, ସେ କ'ଣ କହିଲେ କ'ଣ ନାହିଁ, that is not my concern. ଯଦି କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିକି ସମାଧାନ ବାଟ ବାହାର କରିପାରିବେ, ସୋ ଫାର୍ ସୋ ଗୁଡ୍। ବୈଜୟନ୍ତ ବାବୁ କ'ଣ କହିଲେ, ସମସ୍ତେ ଯାଉଛନ୍ତି ତାଙ୍କ ପାଖକୁ, କେତେ କଥା କହୁଛନ୍ତି, ସେ କଥା ଆମର ଅନୁଧ୍ୟାନ ବିଷୟ ନୁହେଁ।